ବିରଳ ରୋଗରେ ଆକ୍ରାନ୍ତ ଥିଲା ନାତି ଶୁଭଜିତ। କ'ଣ ଏହି ରେଇ ସିଣ୍ଡ୍ରୋମ? କେମିତି ଜାଣିବେ ଏହାର ଲକ୍ଷଣ? କେଉଁ ବୟସର ପିଲାଙ୍କୁ ହୁଏ ଏହି ବିରଳ ରୋଗ?
ସେ 50 ଲକ୍ଷ ଲୋକ ଭିତରେ ଜଣକୁ ହୁଏ। ସେଇଟା ଯାହାର ନାଁ ହେଲା ରେ ସିଣ୍ଡ୍ରୋମ। ଡକ୍ଟର ସେଇଟା ରିସର୍ଚ୍ଚ କଲେ, ଜାଣିଲେ ଯେ ଏ ନାଁ ହେଲା ରେ ସିଣ୍ଡ୍ରୋମ। ଏଇଟା ସଡ଼ନ୍ ଲିଭରରୁ ବ୍ରେନ୍କୁ ଆଟାକ୍ କରେ, ତାପରେ ଡେଥ୍ କରିଦିଏ, ବେଶୀ ସମୟ ଦିଏନି। ଆଉ ସେ ବି ଆମକୁ ବେଶୀ ସମୟ ଦେଇନି, 4 ଦିନ ଭିତରେ ସେ ତାର ଚାଲିଗଲା।
ପରିବାର ଲୋକଙ୍କ ଆପ୍ରାଣ ଉଦ୍ୟମ ପରେ ବି ଆଖି ବୁଜିଲା ବଡ଼ ନାତି ସୁଭଜିତ। ପରୀକ୍ଷା ପାଇଁ କ୍ଲାସରୁମ୍ରେ ବସିଥିବା ବେଳେ ପାଖରେ ସାଙ୍ଗ ବି ବସିଥିଲେ, କିନ୍ତୁ ସେହି ସମୟରେ ହଠାତ୍ ଟଳି ପଡ଼ିଲେ ସୁଭଜିତ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଓ ପରିବାର ଲୋକଙ୍କ ଦ୍ୱାରା ସ୍କୁଲରୁ ହସ୍ପିଟାଲ ନେବା ବାଟରେ ସୁଭଜିତଙ୍କୁ ଅନେକ ଥର ଫିଟ୍ସ ମାରିଥିଲା, ଯେଉଁଥିପାଇଁ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିଲେ ସତ୍ତ୍ୱେ ତାଙ୍କ ବ୍ରେନ୍ କିନ୍ତୁ କାମ କରୁନଥିଲା। ପରେ ଯାହା ଜଣାପଡ଼ିଥିଲା, ସୁଭଜିତଙ୍କୁ ହୋଇଥିଲା ରେଇ ସିଣ୍ଡ୍ରୋମ। ଏହି ରେଇ ସିଣ୍ଡ୍ରୋମ ହେଉଛି ଏକ ବିରଳ ରୋଗ, ଯାହା ମସ୍ତିଷ୍କ ଓ ଯକୃତକୁ କ୍ଷତି ଘଟାଏ। ଏହା ଯେକୌଣସି ବୟସର ଲୋକଙ୍କୁ ଯେତେବେଳେ ବି ହୋଇପାରେ, କିନ୍ତୁ ଅଧିକାଂଶ ଛୋଟ ପିଲାଙ୍କଠାରେ ଅଧିକାଂଶ ସମୟ ଏହା ଦେଖିବାକୁ ମିଳେ। ରେଇ ସିଣ୍ଡ୍ରୋମ ସାଧାରଣତଃ ସେହି ପିଲାମାନଙ୍କଠାରେ ଦେଖାଯାଏ, ଯେଉଁମାନଙ୍କ ନିକଟରେ ଭାଇରାଲ ସଂକ୍ରମଣ ହୋଇଥାଏ, ଯେପରିକି ଚିକେନ ପକ୍ସ କିମ୍ବା ଫ୍ଲୁ ଭଳି। ଏହିପରି ସଂକ୍ରମଣର ଚିକିତ୍ସା ପାଇଁ ଆସ୍ପିରିନ୍ ଗ୍ରହଣ କଲେ ରେଇର ବିପଦ ବଢ଼ିଥାଏ। ଉଭୟ ଚିକେନ ପକ୍ସ ଏବଂ ଫ୍ଲୁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ସେଥିପାଇଁ ଶିଶୁର ମୁଣ୍ଡ ବିନ୍ଧାର ଚିକିତ୍ସା ପାଇଁ ଆସ୍ପିରିନ୍ ବ୍ୟବହାର ନ କରିବା ଗୁରୁତ୍ୱପୂର୍ଣ୍ଣ। ତେବେ ଯଦି ଆପଣଙ୍କ ପିଲା ଅଜ୍ଞାତ ଭାଇରାଲ ସଂକ୍ରମଣରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ରେଇ ସିଣ୍ଡ୍ରୋମ ହେବାର ମଧ୍ୟ ଆଶଙ୍କା ରହିଥାଏ। ତେବେ ଏହି ରୋଗର ଲକ୍ଷଣଗୁଡ଼ିକ ହେଉଛି ପିଲାମାନେ କ୍ରୋଧିତ ହେବା, ଆକ୍ରମଣାତ୍ମକ କିମ୍ବା ଅପ୍ରାକୃତିକ ଆଚରଣ କରିବା, ବାହୁ ଏବଂ ଗୋଡ଼ରେ ଦୁର୍ବଳତା, ଅତ୍ୟଧିକ ଅଳସୁଆ, ଚେତନା ସ୍ତର ହ୍ରାସ ଭଳି ଏହାର ଲକ୍ଷଣଗୁଡ଼ିକ ଅଟେ, ଯେଉଁଥିପାଇଁ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ ଅଟେ। ଠିକ୍ ସମୟରେ ଚିକିତ୍ସା ନ କରାଇବା ଦ୍ୱାରା ଏହା ଭବିଷ୍ୟତରେ କ୍ଷତି ପହଞ୍ଚାଇପାରେ। ତେବେ ଯଦି ଏହି ରେଇ ସିଣ୍ଡ୍ରୋମ ଆକ୍ରାନ୍ତ କରେ, ତେବେ ଏହା ରୋଗୀକୁ ଅଧିକ ସମୟ ବଞ୍ଚିବାକୁ ଦିଏ ନାହିଁ, ଖୁବ୍ କମ୍ ସମୟରେ ହିଁ ଜୀବନ ନେଇଯାଏ, ଯେଉଁଥିପାଇଁ ଏହା ପ୍ରାୟ କମ୍ ଲୋକଙ୍କୁ ହୋଇଥାଏ। ରେଇର ପ୍ରଥମ ଲକ୍ଷଣ ସାଧାରଣତଃ ବାନ୍ତି ହୁଏ। ତେବେ ଏହି ରୋଗରେ ପିଲାମାନେ ବେଳେବେଳେ କୋମାରେ ମଧ୍ୟ ପଡ଼ିପାରନ୍ତି। ରେଇ ସିଣ୍ଡ୍ରୋମ ପାଇଁ କୌଣସି ଉପଶମ ନଥିବା ବେଳେ ଷ୍ଟେରଏଡ୍ ମସ୍ତିଷ୍କରେ ଫୁଲା କମାଇବାରେ ସାହାଯ୍ୟ କରେ। 2 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ରେଇ ସିଣ୍ଡ୍ରୋମର ପ୍ରଥମ ଲକ୍ଷଣଗୁଡ଼ିକ ମଧ୍ୟରେ ତରଳ ଝାଡ଼ା, ଦ୍ରୁତ ନିଶ୍ୱାସ ଭଳି ଲକ୍ଷଣ ଦେଖାଯାଏ। ବୟସ୍କ ପିଲା ଏବଂ କିଶୋରମାନଙ୍କ ପାଇଁ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ଭିତରେ ବାନ୍ତି ବନ୍ଦ ନ ହେବା, ନିଦ୍ରା କିମ୍ବା ଅଳସୁଆ ହେବା ଭଳି ଲକ୍ଷଣ ସାଧାରଣତଃ ଦେଖାଯାଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।